ଅନୁଗୁଳ ଜିଲ୍ଲାରେ ଅବସ୍ଥାପିତ ପବିତ୍ର ମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜାଲ ସାର୍ଟିଫିକେଟ୍ ଦେଇ ଷ୍ଟାଫ ନର୍ସ ନିଯୁକ୍ତି ପ୍ରସଙ୍ଗରେ ବିଜେଡି ବର୍ଷିଛି। ଦଳ ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ ଘଟଣାର ତଦନ୍ତ ପାଇଁ ଦାବି କରାଯାଇଛି। ଜିଲ୍ଲା ସଭାପତି ତଥା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂହଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବାବେଳେ ଲୋକଙ୍କ ଜୀବନ ମରଣ ସହ ଖେଳ ଖେଳାଯାଉଛି ବୋଲି ଅଭିଯୋଗ ହୋଇଛି। ବିଧାୟକ ବ୍ରଜଙ୍କ କହିବା କଥା, ଗତ 2025 ମସିହାରେ ଏମସିଏଲ୍ ପକ୍ଷରୁ ଏଠାରେ ବିଭିନ୍ନ ପଦବୀ ପୂରଣ ପାଇଁ କମାଣ୍ଡ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ନାମକ ଏକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ତେବେ ଏହି ସଂସ୍ଥା ବିନା କୌଣସି ଇଣ୍ଟରଭ୍ୟୁରେ ଏବଂ ମେଡିକାଲ କଲେଜ ଅଧ୍ୟକ୍ଷଙ୍କ ଅନୁପସ୍ଥିତିରେ କିଭଳି ନିଯୁକ୍ତି ଦେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ପ୍ରାୟ 60ରୁ ଉର୍ଦ୍ଧ୍ୱ ଷ୍ଟାଫ ନର୍ସଙ୍କ ସାର୍ଟିଫିକେଟ୍ ନକଲି ବୋଲି ସ୍ପଷ୍ଟ ହେଲାଣି। ଏଣୁ ଏହାକୁ ସରକାର ଏବଂ ପ୍ରଶାସନ ଗୁରୁତର ସହ ନେଇ ତଦନ୍ତ କରିବାକୁ ଦାବି କରାଯାଇଛି। ସରକାର ଏଭଳି ଏକ କେଳେଙ୍କାରୀ ପାଇଁ ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବାକୁ ବିଜେଡି ଦାବି କରିଛି।
ଏଇ ଦୁଇ ଜଣ ବ୍ୟକ୍ତି ଆମେ ଯାହା ଶୁଣିବାକୁ ପାଇଛୁ, ସିଧାସଳଖ ଏମାନେ ନିଯୁକ୍ତିରେ ମଧ୍ୟ ସମ୍ପୃକ୍ତି ଅଛନ୍ତି ବୋଲି ଯାହା ଶୁଣିବାକୁ ପାଉଛୁ। ନିଶ୍ଚିତ ଭାବରେ ଏଡ଼େଇ ଦିଆ ନଯାଇପାରେ, ଏହା ଲାଞ୍ଚ କାରବାର ମଧ୍ୟ ହେଇଥିବାର କିଛି ଲୋକମାନଙ୍କଠୁ ଶୁଣିବାକୁ ପାଉଛୁ ଆମେ।
ସାମଗ୍ରିକ ଘଟଣା ଉପରେ କାହାକୁ କାହାକୁ ଦାୟୀ କରିବେ?
ନିଶ୍ଚିତ ଭାବରେ ଏ ଘଟଣା ଉପରେ ମୁଁ ଏମସିଏଲ୍ କର୍ତ୍ତୃପକ୍ଷ, ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଏଥିରେ ସମ୍ପୂର୍ଣ୍ଣ ଦାୟୀ ଯେ ଯାହାଙ୍କର ଏକ୍ସପିରିଏନ୍ସ ନଥାଇ ତାଙ୍କୁ ସର୍ଭିସ ପ୍ରୋଭାଇଡର ଭାବରେ ଏମସିଏଲ୍ କର୍ତ୍ତୃପକ୍ଷ କଣ୍ଟ୍ରାକ୍ଟ ଦେଲେ, ଯେଉଁଟାକି ରାଜ୍ୟ ସରକାରଙ୍କର ଓପିଏସ୍ସି ମାଧ୍ୟମରେ ପ୍ରତ୍ୟେକ ବର୍ଗ ଯେଉଁ 29 ଗୋଟି ଆଡ଼ଭର୍ଟାଇଜ ହେଇଥିଲା ରଖିବା ପାଇଁ, ତାକୁ ସେ ପ୍ରକ୍ରିୟାକୁ ନ ଯାଇ, କାହିଁକି ନା ରାଜ୍ୟ ସରକାର ମେଡ଼ିକାଲ ପବିତ୍ର ମୋହନ ମେଡ଼ିକାଲ କଲେଜକୁ ଚଲାଇବା ପାଇଁ ରାଜ୍ୟ ସରକାର ପଇସା ଦେଉନାହାନ୍ତି। ତାଳଚେରବାସୀଙ୍କର ସିଏସ୍ଆର୍ ପଇସା ଏବଂ ୱେଲଫେୟାର ପଇସାରେ ଏ ପଇସା ଦିଆଯାଉଛି କର୍ମଚାରୀମାନଙ୍କୁ। କାହିଁକି ଏମସିଏଲ୍ କର୍ତ୍ତୃପକ୍ଷଙ୍କ ପାଖରୁ ପଇସା ନେଲେ ନାହିଁ? କାହିଁକି ଓପିଏସ୍ସି ମାଧ୍ୟମରେ ଏଇ ଯେଉଁ କର୍ମଚାରୀ, ମେଡ଼ିକାଲର କର୍ମଚାରୀମାନଙ୍କୁ ଠିକା ଭାବରେ ନିଯୁକ୍ତ କରାଗଲା, ଓପିଏସ୍ସି ମାଧ୍ୟମରେ କାହିଁକି ସେମାନଙ୍କୁ ନିଯୁକ୍ତ କରାଗଲା ନାହିଁ? ଇଏ ଗୋଟେ ଭିତରେ ବଡ଼ ଗୂଢ଼ ରହସ୍ୟ ରହିଛି। ଯଦି ଯାଞ୍ଚ କରାଯାଏ, ଏଥିରୁ ସ୍ପଷ୍ଟ ସମସ୍ତେ ଜାଣିପାରିବେ ଯେ କାହିଁକି ଏବଂ କେତେ ବଡ଼ ଦୁର୍ନୀତି ହେଇଛି ଏବଂ ଲୋକମାନଙ୍କୁ ମାରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ବିଜେଡିର କାର୍ଯ୍ୟପନ୍ଥା କ'ଣ ରହିବ?
ନିଶ୍ଚିତ ଭାବରେ ରାଜ୍ୟ ସରକାର ଯଦି ଏକ ମାସ ଭିତରେ ସମସ୍ତ ପ୍ରକାର ଯାଞ୍ଚ କରି ଯେଉଁମାନେ ଅନ୍ୟାୟ ଅନୀତି ଦୁର୍ନୀତିରେ ଅଛନ୍ତି ଏବଂ ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ଦେଇଛନ୍ତି, ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଅନୁଗୁଳ ଜିଲ୍ଲାବାସୀ କଡ଼ା ଜବାବ ଦେବେ, ରାଜରାସ୍ତାକୁ ଓହ୍ଲେଇବେ ଏବଂ ଲୋକମାନଙ୍କୁ ସଚେତନ କରାଇବେ।
ଏଇଟା ଟୋଟାଲ ଘଟଣାରେ ଏମସିଏଲ ର ମଧ୍ୟ ଗୋଟେ ସସ୍ପିସିୟସ୍ ରୋଲ ରହୁଛି ଏମସିଏଲ ର। ତ ଏଇଠି ଏ ଭିତରେ କଲେକ୍ଟର ଏମଡିଙ୍କୁ, ସିଏମଡିଙ୍କୁ ଦେଇଛନ୍ତି ଇନକ୍ୱାରି କରିବା ପାଇଁ। ତ ଏଥିରେ କେତେ ଟ୍ରାନ୍ସପରେନ୍ସି ରହିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଯାହା ଅନୁମାନ କରୁଛି, ଯିଏ ଯାହା ରିପୋର୍ଟ ପ୍ରସ୍ତୁତ କରନ୍ତୁ, ଯାଞ୍ଚ କରନ୍ତୁ, କିନ୍ତୁ ନ୍ୟାୟିକ ଅନୁଷ୍ଠାନ ଯଦି ଜୁଡ଼ିସିଆରୀ ଇନକ୍ୱାରି କରାଯାଏ, ନିରପେକ୍ଷ ଭାବରେ ହେବ ବୋଲି ଆମେ ଆଶା କରୁଛୁ।
ବିଜେଡି କେବଳ ଏଇ ଯୋଉ ଜାଲ ସାର୍ଟିଫିକେଟ ଦେଇ ଚାକିରି ନିଯୁକ୍ତି
ପବିତ୍ର ମୋହନ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନିଯୁକ୍ତ ହେଇଥିବା ଷ୍ଟାଫ ନର୍ସଙ୍କଠୁ ଆରମ୍ଭ କରି 28 ଗୋଟି ବିଭାଗର ଟେକ୍ନିସିଆନ୍ କଥା କୁହନ୍ତୁ, ଫାର୍ମାସିଷ୍ଟ କଥା କୁହନ୍ତୁ କିମ୍ବା ଏକ୍ସରେ ମେସିନ୍ର ଟେକ୍ନିସିଆନ୍ କଥା କୁହନ୍ତୁ, ଏଇଭଳି 29 ଗୋଟି ସର୍ବମୋଟ ଆଡ଼ଭର୍ଟାଇଜ ଦେଇଥିଲେ ଏମସିଏଲ୍ କର୍ତ୍ତୃପକ୍ଷ ପବିତ୍ର ମୋହନ ମେଡ଼ିକାଲ କଲେଜର ପରିଚାଳନା ପାଇଁ, ଯାହାର ଦାୟିତ୍ୱ ନେଇଥିଲେ ଏମସିଏଲ୍ କର୍ତ୍ତୃପକ୍ଷ କଣ୍ଟ୍ରାକ୍ଟ ମାଧ୍ୟମରେ ଝାଡ଼ଖଣ୍ଡ ସ୍ଥିତ ଏକ ପ୍ରାଇଭେଟ ସଂସ୍ଥା, ଯିଏକି କମାଣ୍ଡୋ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ସର୍ଭିସେସ୍ ନାମରେ ସେ ଟେଣ୍ଡରଟି ପାଇଥିଲେ ଗତ 1/5/2023, 2025 ତାରିଖରେ। ଏବଂ ସେ ସଂସ୍ଥା ଦ୍ୱାରା ଷ୍ଟାଫ ନର୍ସ କଥା କୁହନ୍ତୁ କିମ୍ବା ମେଡ଼ିକାଲ ଏବଂ ମେଡ଼ିକାଲ କଲେଜରେ ଆବଶ୍ୟକ ଥିବା ସମସ୍ତ ପ୍ରକାର 29 ଗୋଟି ଟେକ୍ନିସିଆନ୍ କଥା କୁହନ୍ତୁ, ଯେତିକି ସଂଖ୍ୟକ କଣ୍ଟ୍ରାକ୍ଚୁଆଲ ୱାର୍କର ଭାବରେ ନିଯୁକ୍ତ ଦେଲେ, ଗତ 4 ତାରିଖ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ସେଠି ସ୍ଥାନିତ ହେଇଥିବା ଠିକା ଶ୍ରମିକ ଯେଉଁମାନେ କି ଷ୍ଟାଫ ନର୍ସ କଥା କୁହନ୍ତୁ, ଟେକ୍ନିସିଆନ୍ କଥା କୁହନ୍ତୁ, ସେମାନେ ଜାଲ ସାର୍ଟିଫିକେଟ୍ ଦେଇ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।